ପୁଅର ଗୋଟିଏ ଭୁଲ ବାପାଙ୍କ ପାଇଁ ସୃଷ୍ଟି କଲା ବିବାଦ। ଏମିତିକି ରାତାରାତି ଦେଇଦେଲେ ଇସ୍ତଫା। ହେଲେ ହଠାତ୍ କାହିଁକି ଇସ୍ତଫା ଦେଇଦେଲେ ରଘୁବର? ଅଚାନକ ବଦଳିବା ପଛରେ କ'ଣ ରହିଛି କାରଣ? ଓଡ଼ିଶାରେ 14 ମାସ ଧରି କରିଛନ୍ତି କାର୍ଯ୍ୟ। ଇସ୍ତଫା ପରେ ଏବେ ପୁଅକୁ ସୁରକ୍ଷା ଦେବ କିଏ? କି ପୁଅ ଘଟଣାକୁ ଚପେଇବାକୁ ରଘୁବର ଦେଲେ କି ଇସ୍ତଫା? ଓଡ଼ିଶାର ରାଜ୍ୟପାଳ ପଦରୁ ଇସ୍ତଫା ଦେଇସାରିଛନ୍ତି ରଘୁବର ଦାସ। ଆଉ ତାଙ୍କ ସ୍ଥାନରେ ହରିବାବୁ ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ତେବେ ଗତକାଲି ରାତିରେ ରଘୁବର ନିଜର ଇସ୍ତଫା ପତ୍ର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପଠାଇଛନ୍ତି। ତେବେ ରଘୁବର ହଠାତ୍ ଇସ୍ତଫା ଦେବା ପରେ ଓଡ଼ିଶା ରାଜନୀତି ଏବେ ସରଗରମ ହେଉଛି। ଦିନେ ପୁଅ ପାଇଁ ବିବାଦ ଘେରକୁ ଆସିଥିଲେ ରାଜ୍ୟପାଳ, ଆଉ ଏବେ ହଠାତ୍ ଇସ୍ତଫା ଦେବା ହଠାତ୍ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ରାତାରାତି ବଦଳିଗଲେ ଓଡ଼ିଶାର ରାଜ୍ୟପାଳ। କାହିଁକି ଅଚାନକ ବଦଳିଲେ ରଘୁବର, ତାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। ଡକ୍ଟର ହରିବାବୁ କମ୍ଭମପତି ଓଡ଼ିଶାର ନୂଆ ରାଜ୍ୟପାଳ ଭାବେ ନିଯୁକ୍ତି ହୋଇଛନ୍ତି। ତେବେ ରଘୁବର ଅଚାନକ ବଦଳିବା ପଛରେ କ'ଣ ହୋଇପାରେ କାରଣ? ପ୍ରାୟ 14 ମାସ ଓଡ଼ିଶାର ରାଜ୍ୟପାଳ ଭାବେ ସେ କାର୍ଯ୍ୟ କରିଛନ୍ତି। ଏମିତିକି ରାଜ୍ୟପାଳ ରଘୁବର ଦାସଙ୍କୁ ନେଇ ଅନେକ ବିବାଦ ମଧ୍ୟ ସୃଷ୍ଟି ହୋଇଥିଲା। କିଛି ମାସ ଧରି ରାଜ୍ୟପାଳଙ୍କୁ ବରାବର ସମାଲୋଚନା କରିଆସୁଛି ବିଜେଡି। ଝାଡ଼ଖଣ୍ଡ ନିର୍ବାଚନ ସମୟରେ ଓଡ଼ିଶା ରାଜଭବନ ବିଜେପି ୱାର ରୁମ୍ ପାଲଟିଥିବା ନେଇ ଅଭିଯୋଗ ମଧ୍ୟ ହୋଇଥିଲା। ଆଉ ଅନ୍ୟପଟେ ରଘୁବରଙ୍କ ପୁଅ ଏଏସ୍ଓକୁ ମାଡ଼ ମାରିବା ଘଟଣାରେ ବିଜେଡି ତାଙ୍କୁ ସମାଲୋଚନା କରିଥିଲା। ତେବେ କେଉଁ କାରଣ ପାଇଁ ସେ ଇସ୍ତଫା ଦେଲେ, ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆଉ ତାଙ୍କ ଉପସ୍ଥିତିରେ ବିଧାନସଭା ଅଧିବେଶନରେ ଆସିପାରିନଥିଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। ତେବେ ଏସବୁ ଭିତରେ କାହିଁକି ଇସ୍ତଫା ଦେଲେ ରଘୁବର ଦାସ, ତାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତାଙ୍କ ଇସ୍ତଫା ପଛର କାରଣ କ'ଣ, ତାକୁ ନେଇ ଏବେ ରାଜନୈତିକ ମହଲରେ ଜୋରେ ଚର୍ଚ୍ଚା ଚାଲିଛି। ହଠାତ୍ କାଲି ସନ୍ଧ୍ୟାରେ ରାଜ୍ୟପାଳ ପଦରୁ ଇସ୍ତଫା ଦେଇଦେଇଥିଲେ ରଘୁବର। ଏଭଳି ଖବର ଆସିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, ନିଜର 5 ବର୍ଷ ପୂରା ନ କରି ହଠାତ୍ କାହିଁକି ଇସ୍ତଫା ଦେଲେ ରଘୁବର? କାରଣ ପୂର୍ବରୁ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଓଡ଼ିଶାରେ ଯେଉଁମାନେ ସବୁ ରାଜ୍ୟପାଳ ଦାୟିତ୍ୱ ନେଇଛନ୍ତି, ସେମାନେ ନିଜର 5 ବର୍ଷ ପୂରା କରିଛନ୍ତି। ହେଲେ ରଘୁବର ଦାସ 14 ମାସ ମାତ୍ର କାମ କରିବା ପରେ ଇସ୍ତଫା ଦେଇଦେଇଛନ୍ତି। 2023 ଅକ୍ଟୋବରରେ ସେ ରାଜ୍ୟପାଳର ଦାୟିତ୍ୱ ନେଇଥିଲେ। ତେବେ 14 ମାସ ନ ପୂରୁଣୁ ସେ ଏଥିରୁ ଇସ୍ତଫା ଦେଇଛନ୍ତି। ଗୋଟେ ପଟେ କହିବାକୁ ଗଲେ ତାଙ୍କ ପୁଅ ମାମଲା ଯୋଗୁଁ ସେ ଫସି ରହିଥିଲେ। ସରକାରୀ କର୍ମଚାରୀଙ୍କୁ ରାଜ୍ୟପାଳଙ୍କ ପୁଅ ମାଡ଼ ମାରିବା ଦୁର୍ବ୍ୟବହାର ଘଟଣାକୁ ନେଇ ବିଜେଡି ତାଙ୍କୁ ଟାର୍ଗେଟ କରିଥିଲା। ଏମିତିକି ବିଧାନସଭାରେ ମଧ୍ୟ ଏହି ଘଟଣାକୁ ଉଠାଯାଇଥିଲା, ଯାହାର ଉତ୍ତର ରଖିନଥିଲେ ରାଜ୍ୟପାଳ। ସେ ସେଠାରେ ଚୁପ୍ ରହିବା ପରେ ତାଙ୍କ ପୁଅକୁ ଗିରଫ କରିବାକୁ ଦାବି କରିଥିଲା ବିଜେଡି ଓ କଂଗ୍ରେସ। ଏମିତିକି ରାଜଭବନ ମଧ୍ୟ ଘେରାଉ କରିଥିଲେ। ତଥାପି କୌଣସି ସୁଫଳ ମିଳିନଥିଲା। ଶେଷରେ ରାଜ୍ୟପାଳ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆଉ ସେ ଇସ୍ତଫା ଦେବା ପଛର କାରଣ ତାଙ୍କ ପୁଅ ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।